କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ହେଉଛି ହ୍ୟୁମାନ ମସ୍କୁଲାର ସିଷ୍ଟମ ଉପରେ, ଯାହାକୁ ଓଡ଼ିଆରେ କୁହାଯାଏ ମାନବ ମାଂସପେଶୀ ତନ୍ତ୍ର, ତାର ପ୍ରଥମ ଭାଗ। ପ୍ରଥମ ଭାଗ ଭିଡିଓରେ ଆମେ ଜାଣିବା ହ୍ୟୁମାନ ମସ୍କୁଲାର ସିଷ୍ଟମ କ'ଣ, ତାର କାମ କ'ଣ, ଆଉ ହ୍ୟୁମାନ ମସ୍କୁଲାର ସିଷ୍ଟମର କ'ଣ କ'ଣ ଡିଭିଜନ୍ସ ଅଛି, ମାନେ ସେମାନେ କେତେ ଭାଗରେ ବିଭକ୍ତ। ଜାଣିବା ମାଂସପେଶୀ ତନ୍ତ୍ର କ'ଣ। ମାଂସପେଶୀ ତନ୍ତ୍ର ହେଉଛି ମାଂସପେଶୀ ତନ୍ତୁ ନାମକ ଏକ ବିଶେଷ କୋଷରେ ତିଆରି। ଗୋଟେ ବିଶେଷ କୋଷ କହିଲେ ସେଲରେ ତିଆରି ହେଉଛି ମାଂସପେଶୀ ତନ୍ତ୍ର। ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସଂକୋଚନ ଏବଂ ପ୍ରସାରଣ। ମାଂସପେଶୀ କିପରି ଭାବରେ ସଂକୁଚିତ ହେବ ଏବଂ କିପରି ପ୍ରସାରିତ ହେବ, ସେଇଟା ହେଉଛି ମାଂସପେଶୀ ତନ୍ତ୍ରର ମୁଖ୍ୟ କାର୍ଯ୍ୟ। ଯଦି ଆମେ ଇଂଲିଶରେ କରିବା, କମ୍ପ୍ରେସ ଏକ୍ସପାଣ୍ଡ କରିବ, କେମିତି ମସଲର କମ୍ପ୍ରେସନ ହେବ, ଏକ୍ସପାନସନ ହେବ, ସେଇଟା ହ୍ୟୁମାନ ମସ୍କୁଲାର ସିଷ୍ଟମର ମୁଖ୍ୟ କାର୍ଯ୍ୟ। ତା ସହିତ ମଣିଷ ଶରୀରକୁ ମୁଭମେଣ୍ଟ କରେଇବାରେ, ମାନେ ଗତି କରେଇବାରେ, ତାକୁ ଗୋଟେ ପ୍ରପର ସେପ୍ ଦବାରେ, ତା ମାନେ ଗୋଟେ ଆକାର ପ୍ରଦାନ କରିବାରେ ଏବଂ ବ୍ଲଡ ସାର୍କୁଲେସନ କଲେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବା ପାଇଁ ମସ୍କୁଲାର ସିଷ୍ଟମ ବା ମାଂସପେଶୀ ତନ୍ତ୍ର ସହାୟକ ହୋଇଥାଏ। ତାହେଲେ ଆମେ ଆଗକୁ ଯିବା, ଜାଣିବା ଏଇ ମାଂସପେଶୀ ତନ୍ତ୍ର କୋଉ କୋଉ ଜାଗାରେ ଥାଏ ଆଉ କିପରି ସହାୟକ ହୋଇଥାଏ ଏଇ ସବୁ କାର୍ଯ୍ୟ କରିବାରେ। ହ୍ୟୁମାନ ମସ୍କୁଲାର ସିଷ୍ଟମ ତିନି ଭାଗରେ ବିଭକ୍ତ। ପ୍ରଥମ ଭାଗଟି ହେଉଛି ସ୍କେଲିଟାଲ ମସଲ୍ସ, ଦ୍ୱିତୀୟଟି ହେଉଛି ସ୍ମୁଥ ମସଲ୍ସ, ଆଉ ତୃତୀୟଟି ହେଉଛି କାର୍ଡିଆକ ମସଲ୍ସ। ଯଦି ଆମେ ତାକୁ ଓଡ଼ିଆରେ କନଭର୍ଟ କରିକି ବୁଝିବା, ତ ସ୍କେଲିଟାଲ ମସଲ୍ସ କହିଲେ ଯୋଉ ମସଲ୍ସ ଗୁଡାକ କଙ୍କାଳ ସହିତ ଯୋଡି ହେଇକି ରହିଥାନ୍ତି, ତା ମାନେ ଯେଉଁମାନେ ବୋନ୍ ସହିତ, ହାଡ଼ ସହିତ ଯୋଡି ହେଇକି ରହିଥାନ୍ତି। ସ୍ମୁଥ ମସଲ୍ସ କହିବାକୁ ଗଲେ ସେଇ ମାଂସପେଶୀ ଯୋଉମାନେ ବହୁତ ସ୍ମୁଥ ଆଉ ସୂକ୍ଷ୍ମ ହେଇଥାନ୍ତି। ଆଉ କାର୍ଡିଆକ ମସଲ୍ସ କହିଲେ ଆମେ ତା ନାଁରୁ ହିଁ ବୁଝିପାରୁଛନ୍ତି, ତାହା ହୃଦୟ ସହିତ ଜଡ଼ିତ। ତାହେଲେ ଆମେ ଯିବା ଇନ୍ ଡିଟେଲ୍ସ ପଢିବା ସ୍କେଲେଟାଲ ମସଲ୍ସ କ'ଣ, ସ୍ମୁଥ ମସଲ୍ସ କ'ଣ, କାର୍ଡିଆକ ମସଲ୍ସ କ'ଣ, ଏମାନଙ୍କର ଫଙ୍କସନ କ'ଣ, ମାନେ କାର୍ଯ୍ୟ କ'ଣ। ସ୍କେଲେଟାଲ ମସଲ୍ସ ମୁଁ ଯେପରି କହିଲି, ସେଇଭଳି ମୋଟ ଶରୀରର 30ରୁ 40% ହେଉଛି ସ୍କେଲେଟାଲ ମସଲ୍ସ। ମଣିଷ ଶରୀରରେ ଯେତିକି ମସଲ୍ସ ଥାଏ ବା ଯେତିକି ମାଂସପେଶୀ ଥାଏ, ସ୍କେଲେଟାଲ ମସଲ୍ସ ବା ସ୍କେଲେଟାଲ ମାଂସପେଶୀ ସେଥିରୁ 30ରୁ 40 ଭାଗ ଜାଗା ନେଇଥାଏ। ଏହି ମାଂସପେଶୀ ହାଡ଼ ସହିତ ସଂଯୁକ୍ତ, ଯେପରି ମୁଁ କହିଥିଲି, ଏବଂ ଶରୀରକୁ ବିଭିନ୍ନ ପ୍ରକାର ଗତିବିଧି ଏବଂ କାର୍ଯ୍ୟ କରିବାକୁ ଅନୁମତି ଦିଏ। ସ୍କେଲେଟାଲ ମସଲ୍ସ ଦେହର ସବୁଆଡ଼େ ଥାଏ ଆଉ ସେ ସବୁ ହାଡ଼ ପାଖରେ ଯୋଡ଼ି ହେଇକି ଥାଏ। ଫଳରେ ସେ ଯୋଉ ଶରୀର ଯୋଉ ଗତି କରେ, ମୁଭମେଣ୍ଟ କରେ, ଏଇ ସବୁଥିରେ ସହାୟକ ହୋଇଥାଏ ସ୍କେଲେଟାଲ ମସଲ୍ସ। ଆମେ ଏଠି ଦେଖିପାରୁଛନ୍ତି ହାତରେ ସ୍କେଲେଟାଲ ମସଲ୍ସ ଅଛି, ଆଉ ଏଠି ଗୋଟେ ଜାଗାରେ ହାତକୁ ସେ ଏକ୍ସପାଣ୍ଡ କରିପାରୁଛି ଆଉ ଗୋଟେ ଜାଗାରେ ସେ କମ୍ପ୍ରେସ କରିପାରୁଛି। ଏଇ ଜାଗାରେ ଏକ୍ସପାନସନ ହଉଛି, ଏଇ ଜାଗାରେ ସେ ସଂକୁଚିତ କରିପାରୁଛି। ତେଣୁ ଏଠି ଏଇ ଯୋଉ ହାଡ଼ ସହିତ ଏଇ ଯୋଉ ମାଂସପେଶୀ ଯୋଡ଼ି ହେଇକି ଅଛି, ତାକୁ ହିଁ କୁହାଯାଏ ସ୍କେଲେଟାଲ ମସଲ୍ସ। ତ ସେ କଣ କରେ? ଆକାର ଦିଏ, ତା ସହିତ ମୁଭମେଣ୍ଟ କରାଇବାରେ ସାହାଯ୍ୟ କରେ। ମନୁଷ୍ୟ ଦ୍ୱାରା ନିୟନ୍ତ୍ରିତ ଏଇ ମାଂସପେଶୀ। ଏଇ ମାଂସପେଶୀଟା ହଉଛି ଭଲେଣ୍ଟାରୀ ମାଂସପେଶୀ, ଯୋଉଠିକି ମଣିଷ ତା ନିଜ ହିସାବରେ ତାକୁ ଆଗକୁ ନବ କି ପଛକୁ ନବ କି କିପରି ଗତି କରିପାରିବ, ଏକ୍ସପାଣ୍ଡ କରିବ କି କମ୍ପ୍ରେସ କରିବ, କରିପାରେ। ତେଣୁ ତାହା ମନୁଷ୍ୟ ଦ୍ୱାରା ନିୟନ୍ତ୍ରିତ। ସ୍କେଲେଟାଲ ମସଲ୍ସ ବିଷୟରେ ଜାଣିଲେ, ଏବେ ଜାଣିବା ସ୍ମୁଥ ମସଲ୍ସ, ସୂକ୍ଷ୍ମ ମାଂସପେଶୀ। ଏଇ ସୂକ୍ଷ୍ମ ମାଂସପେଶୀ ମଣିଷ ଶରୀରର ସବୁ ଜାଗାରେ ଥାଏ। ଜେନେରାଲି ସେ କଣ ଥାଏ? ସେ ଥାଏ ମନୁଷ୍ୟ ଶରୀର ଆଭ୍ୟନ୍ତରୀଣ ଅଙ୍ଗରେ। ଯଦି ଆମେ ଗୋଟେ ଉଦାହରଣ ନବା ପାକସ୍ଥଳୀର, ଏ ଯଦି ପାକସ୍ଥଳୀ ରହିଲା, ଏଠି ଯୋଉ ଲିଭର ଅଛି, ପାକତନ୍ତ୍ର ରହିଛି, ଇଣ୍ଟେଷ୍ଟାଇନ୍ସ ଅଛି, ଏଇ ସବୁ ଜାଗାରେ ଯୋଉ ମସଲ୍ସ ବା ଯୋଉ ମାଂସପେଶୀ ଲାଗିକି ରହିଛି, ତାକୁ ହିଁ କୁହାଯାଏ ସ୍ମୁଥ ମସଲ୍ସ। ଏଠି ଆମେ ସେ ଚିତ୍ରଟିରେ ଦେଖିପାରୁଛନ୍ତି। ତ ଏଇ ଯୋଉ ସ୍ମୁଥ ମସଲ୍ସ ରହିଲା ବା ସୂକ୍ଷ୍ମ ମାଂସପେଶୀ ରହିଲା, ସେ କଣ କରେ? ହଜମ କରିବାରେ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତା ସହିତ ହଜମ ପ୍ରକ୍ରିୟାରେ ଯୋଉ ନ୍ୟୁଟ୍ରିଏଣ୍ଟସ, ଯୋଉ ପୋଷଣ ଶରୀରକୁ ଆବଶ୍ୟକ, ତାହାକୁ ଯୋଗେଇବାରେ ସାହାଯ୍ୟ କରେ। ତା ସହିତ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନରେ ମଧ୍ୟ ସାହାଯ୍ୟ କରି ଶରୀରକୁ ସୁସ୍ଥ ରଖେ। ଏଇ ଯୋଉ ସ୍ମୁଥ ମସଲ୍ସ ରହିଲା, ଏଇ ସ୍ମୁଥ ମସଲ୍ସ ନିଜେ ନିଜେ କାର୍ଯ୍ୟ କରେ, ମନୁଷ୍ୟ ଦ୍ୱାରା ସେ ନିୟନ୍ତ୍ରିତ ନୁହଁ। ତେଣୁ ତାକୁ ଇନଭଲେଣ୍ଟାରୀ ମସଲ୍ସ କୁହାଯାଏ, ଇନଭଲେଣ୍ଟାରୀ ସ୍ମୁଥ ମସଲ୍ସ କୁହାଯାଏ। ଆମେ ଏଇଟା ବୁଝିପାରିଲେ ସ୍ମୁଥ ମସଲ୍ସ କଣ। ଏଇ ସବୁ ଜିନିଷ ଆହୁରି ଇନ୍ ଡିଟେଲ୍ସ ଆମେ ପାର୍ଟ 2ରେ ପଢିବା। ଆଉ ସେଇ ଯୋଉ ମସଲ୍ସ ମାନେ ରହିଲେ, ତାଙ୍କୁ କଣ ନାଁ ଦିଆଯାଇଛି, ପାକସ୍ଥଳୀ ପାଖରେ ଯୋଉ ମସଲ୍ସ ଅଛି ତାକୁ ନାଁ କ'ଣ ଦିଆଯାଇଛି, ଆମ ହାତ ଗୋଡ଼ରେ ଯୋଉ ମସଲ୍ସ ରହିଛି ତା ନାଁ କ'ଣ ଦିଆଯାଇଛି, ଏ ସବୁ ଜିନିଷ ଆମେ ପାର୍ଟ 2 ଭିଡିଓରେ ପଢିବା। ଦୁଇ ପ୍ରକାର ମାଂସପେଶୀ ବିଷୟରେ ଜାଣିଲେ। ଏବେ ଆମେ ତୃତୀୟଟି ହେଉଛି କାର୍ଡିଆକ ମସଲ୍ସ। ନାଁରୁ ଜଣା ପଡୁଛି କାର୍ଡିଆକ ମସଲ୍ସ ହୃଦୟ ସହିତ ଜଡ଼ିତ। ହଁ, କାର୍ଡିଆକ ମସଲ୍ସ କେବଳ ହୃଦୟରେ ଅବସ୍ଥିତ। ହାର୍ଟର ଫଙ୍କସନାଲିଟି ଯୋଉଟା ରହିଛି, ରକ୍ତ ସଞ୍ଚାଳନ ପ୍ରକ୍ରିୟା, ତାହାକୁ ସୁଚାରୁ ରୂପେ ତୁଲେଇବା ପାଇଁ କାର୍ଡିଆକ ମସଲ୍ସ ଥାଏ। ସିଏ ହାର୍ଟର ଚତୁଃପାର୍ଶ୍ୱରେ ରହି ତାକୁ ଯାହା ଯାହା ଦରକାର ତାହା ଯୋଗେଇଥାଏ ଆଉ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଭଲସେ ହବା ପାଇଁ ସେ ସାହାଯ୍ୟ କରିଥାଏ। କାର୍ଡିଆକ ମସଲ୍ସ ହେଉଛି ଇନଭଲେଣ୍ଟାରୀ ମସଲ୍ସ, ତା ମାନେ ସେ ନିଜେ ନିଜେ କାର୍ଯ୍ୟ କରେ, ସେ ମନୁଷ୍ୟ ଦ୍ୱାରା ବିଲକୁଲ ନିୟନ୍ତ୍ରିତ ନୁହଁ। ତା ଯେପରି ରକ୍ତ ସଞ୍ଚାଳନ କରିବା କଥା ସେ ସେଇଭଳି ରକ୍ତ ସଞ୍ଚାଳନ କରିଥାଏ। ତ ଆଜିର ଏଇ ଭିଡିଓରେ ଆମେ ଜାଣିଲେ ମାଂସପେଶୀ ତନ୍ତ୍ର କ'ଣ, ସେ କେତେ ଭାଗରେ ବିଭକ୍ତ, ଆଉ ସେମାନଙ୍କର କାର୍ଯ୍ୟ ସବୁ କ'ଣ, କିପରି ସେମାନେ କାର୍ଯ୍ୟ କରନ୍ତି। ଆମେ କିଛିଟା ତା ବିଷୟରେ ଗୋଟେ ଆଇଡିଆ ଆମର ହେଲା, ଆମେ କିଛିଟା ଜିନିଷ ତା ବିଷୟରେ ବୁଝିପାରିଲେ। ନେକ୍ସଟ ପାର୍ଟ ଯେତେବେଳେ ଆସିବ ସେତେବେଳେ ଆମେ ଇନ୍ ଡିଟେଲ୍ସ ପଢିବା। ସବୁ ଯୋଉ ରହିଲା skeletal muscles, cardiac muscle, smooth muscle, ସମସ୍ତଙ୍କ ବିଷୟରେ ଇନ୍ ଡିଟେଲ୍ସ ପଢିବା। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଦେଖା ହବା ଆଉ ଗୋଟେ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।